ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଖାଇଥାନ୍ତି, ଖାଦ୍ୟକୁ ଆକ୍ଚୁଆଲି କେମିତି ଖାଇବା, ଖାଦ୍ୟର କିଛି ଗୋଟେ ନୀତି ନିୟମ ତ ରହିଛି, ପ୍ରତ୍ୟେକ ଜିନିଷର ନୀତି ନିୟମ ରହିଛି, କିନ୍ତୁ ଖାଦ୍ୟକୁ ଆମେ କେମିତି ଭାବରେ ଖାଇବା, କ'ଣ ରହିଛି ଖାଦ୍ୟର ବିଧିବିଧାନ ଯେଉଁଟାକି ଆମେ ଖାଇଲେ ଏ ଆମର ଶରୀର ପାଇଁ ଠିକ୍ ହେବ, ଆମକୁ ପ୍ରକୃତରେ ଶକ୍ତି ଯୋଗାଇବ ଏବଂ ସେ ଖାଦ୍ୟ ଆମ ଶରୀରରେ କୌଣସି ରୋଗ ସୃଷ୍ଟି କରିବ ନାହିଁ, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଅଗଷ୍ଟ ମାସ 2023 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର ଶୁଦ୍ଧ ମାସ ଶୁକ୍ଳପକ୍ଷ ରହିଛି, ମାନେ ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦ୍ୱିତୀୟା, ଶୁକ୍ଳପକ୍ଷର ଦ୍ୱିତୀୟା ତିଥି ରହିଛି ଶ୍ରାବଣର। ଏବଂ ଦ୍ୱିତୀୟା ତିଥିରୁ ନେଇ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅନେକ ସମୟରେ କହିଛି, ଯଦି ଦ୍ୱିତୀୟା ତିଥିରୁ ନେଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଚନ୍ଦ୍ରମାଙ୍କୁ ପୂଜା କରୁଛନ୍ତି, ଆପଣ ମାନସିକ କଷ୍ଟରୁ ମୁକ୍ତି ପାଇବେ। ମନ ଯେଉଁ ଚଳଚଞ୍ଚଳ ଅସ୍ଥିରତା ବଢ଼ୁଛି, ମୁଡ୍ ସୁଇଙ୍ଗ ହେଉଛି, ଚିଡ଼ଚିଡ଼ା ଭାବ ଆସୁଛି ଏବଂ ଇମୋସନ୍ ଭାବଟା ବହୁତ ଷ୍ଟ୍ରଙ୍ଗ ହେଇଯାଉଛି, ସେଥିରୁ ଆପଣ ବାହାରି ଆସିବେ। ଏବଂ କୌଣସି ଏକ ମନସ୍କାମନା ନେଇ ଯଦି ଦ୍ୱିତୀୟା ଚାନ୍ଦକୁ ପୂଜା କରାଯାଏ, ତେବେ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେବ। ଦ୍ୱିତୀୟା ଚାନ୍ଦକୁ ବହୁତ କମ୍ ସମୟ ପାଇଁ ଦେଖିଥାନ୍ତି ବା ବହୁତ କମ୍ ସମୟ ପାଇଁ ଦ୍ୱିତୀୟା ଚାନ୍ଦ ଆସିଥାନ୍ତି। ପ୍ରତ୍ୟେକ ଥର କହିଛି, କଞ୍ଚା କ୍ଷୀର, ସାମାନ୍ୟ କିଛି ଅରୁଆ ଚାଉଳ ଏବଂ ଏକ ଧଳା ପୁଷ୍ପ ଏବଂ କିଛି କଞ୍ଚା କ୍ଷୀରରେ ଅରୁଆ ଚାଉଳ ରଖିବେ ଏବଂ ତାକୁ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ ଓಂ ଓମ୍ ଚଂ ଚନ୍ଦ୍ରାୟ ନମଃ ମନ୍ତ୍ରରେ। ଏବଂ ଅର୍ପଣ କରିସାରିଲା ପରେ ପୁଷ୍ପ ବି ଦେବେ ଏବଂ କର୍ପୂରର ଆଳତି କରିବେ। ବହୁତ କମ୍ ସମୟ ପାଇଁ ତାଙ୍କୁ ଆପଣ ଜଗିକି ବସିଥିବେ, କେଉଁ ସମୟରେ ଆସିବେ ଏବଂ ସେ ସମୟରେ ଦେବେ। ପୂର୍ବ ଫାଲ୍ଗୁନୀ ସିଂହ ରାଶିରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 15ରୁ 11ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 12ରୁ 9ଟା 44 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜି ଯଦି ବାଇଗଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏହା ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ବା ଯଦି କୌଣସି ଏକ୍ଜାମରେ ଆପଣ ଯାଇଛନ୍ତି ବା କୌଣସି ରିଆଲିଟି ଶୋକୁ ଆପଣ ଯାଇଛନ୍ତି, ଆପଣ ରିଆଲିଟି ଶୋକୁ ଯାଇଛନ୍ତି, ଷ୍ଟୁଡେଣ୍ଟ ଥାଆନ୍ତୁ କି ନଥାନ୍ତୁ, ବା ଆପଣ ଷ୍ଟୁଡେଣ୍ଟ ହେଇଛନ୍ତି, ଆପଣଙ୍କର କୌଣସି ଏକ୍ଜାମ୍ ଅଛି, କିଛି ଗୋଟେ କୌଣସି ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ପଢ଼ା କ୍ଷେତ୍ରରେ, ତେବେ ଆପଣଙ୍କର ସେଥିରେ ବହୁତ କିଛି ଉନ୍ନତି ରହିଛି। ଆପଣ ଆପଣଙ୍କର ଟାର୍ଗେଟରେ ପହଞ୍ଚି ଯାଇପାରିବେ। ବହୁତ କିଛି ଜିନିଷକୁ ଆପଣ ଆଚିଭ୍ କରିପାରିବେ। ବହୁତ କିଛି ଖୁସିକୁ ଆପଣ ଫେରି ପାଇପାରିବେ। ମନ ଭିତରେ ଯେଉଁ ସବୁ କାର୍ଯ୍ୟ ବହୁତ ଦିନ ହେଲା ଲାଗି ରହିଥିଲା ବା କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନ ଭିତରେ ଇଚ୍ଛା ଥିଲା, ସେ କାର୍ଯ୍ୟକୁ ଆପଣ ଅତି ଭଲର ସହିତ, ଅତି ସୁରୁଖୁରୁରେ, ବିନା ବାଧା ପ୍ରତିବନ୍ଧକରେ ଆପଣ ସେ କାର୍ଯ୍ୟକୁ କରିପାରିବେ। ନୂତନ ଭାବରେ କୌଣସି କାର୍ଯ୍ୟ ଆପଣଙ୍କ ସହିତ ହେବ, ମାନେ ଆପଣ କୌଣସି ଯେଉଁଟାକି କେବେ ଆରମ୍ଭ କରିନଥିବେ ସେମିତି କିଛି କାର୍ଯ୍ୟ ହେବ। ନୂତନ ଭାବରେ କୌଣସି ବନ୍ଧୁ ବନେଇ ପାରନ୍ତି। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ବହୁତ ଭଲ ଖାଦ୍ୟ ମିଳିଯିବ ଆଜି ଆପଣଙ୍କୁ, ପସନ୍ଦର ଖାଦ୍ୟ ମିଳିବ। ମନରେ ବହୁତ କିଛି ଖୁସି ଆସିବ, ବହୁତ କିଛି ଶାନ୍ତି ମଧ୍ୟ ଫେରିବ। ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ପରିବାରରୁ ସ୍ନେହ, ଶ୍ରଦ୍ଧା, ସହଯୋଗ ମିଳିବ। ଅଟକିଥିବା କାର୍ଯ୍ୟ ହୋଇଯିବ। ରିଲେସନ୍ ଫେରି ଆସିବ। ହଜିଥିବା ଜିନିଷ ମିଳିଯାଇପାରିବ। ମିଟିଂ ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ କିଛି ଅଳ୍ପ ଗୁଡ଼ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କୌଣସି ନା କୌଣସି ସାମାନ୍ୟ କିଛି ବାଧା ବା ଭୟ ଦେଖାଦେବ। କାର୍ଯ୍ୟ ହୋଇଯିବ, କିନ୍ତୁ ଭୟର ସହିତ କାର୍ଯ୍ୟଟିକୁ କରିବେ, କିନ୍ତୁ ରେଜଲ୍ଟ ଆର ଶେଷର ରେଜଲ୍ଟଟା କିନ୍ତୁ ବହୁତ ଆସିବ। ଆଜି କୌଣସି ପ୍ରକାରରେ ସକାଳୁ ସକାଳୁ ଆପଣଙ୍କର କାର୍ଯ୍ୟକୁ ନେଇ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁନି ବା ମନ ଭିତରେ କିଛି ଭୟ ରଖନ୍ତୁନି। ଅଯଥା ଭୟ ମନ ଭିତରେ ଆସିବ। ଯେଉଁ କାର୍ଯ୍ୟ ପାଇଁ ମନରେ ଭୟ ଆସିଥିବ ସେ କାର୍ଯ୍ୟ କିନ୍ତୁ ସୁନ୍ଦର ଭାବରେ ହେବ, କେବଳ ମନରେ ଭୟ ଆସିବ। ତେଣୁ ମନକୁ ଆପଣ ଷ୍ଟ୍ରଙ୍ଗ କରିକି ରଖନ୍ତୁ। ଗ୍ରୁପରେ ଯାଇ କୌଣସି କାର୍ଯ୍ୟକୁ ଅତି ସୁନ୍ଦର ରୂପରେ କରିନେବେ ଏବଂ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ସେଥିରେ ମଧ୍ୟ ରହିବ। ଶିକ୍ଷା ମଧ୍ୟମ ଧରଣର ରହିବ। ଫୋନରେ ବହୁତ କିଛି କାର୍ଯ୍ୟକୁ ଆଜି କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ବାଧା ସୃଷ୍ଟି ହେବ। ଆଜି ସାମ୍ନାସାମ୍ନି ଯାଇ କରନ୍ତୁ, କିନ୍ତୁ ବାଇ ଫୋନ୍ ଦ୍ୱାରା କିଛି ସମସ୍ୟା ଆପଣଙ୍କର ରହିଛି। ଯଦି ଆପଣ ଆଜି କୌଣସି ଛୁଟି ନେଉଛନ୍ତି ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ତେବେ କୌଣସି ଦଣ୍ଡ ମିଳିବାର ଚାନ୍ସ ମଧ୍ୟ ରହିଛି ସେମିତି, ଯେଉଁଥିରେ କି ଆପଣଙ୍କୁ କିଛି ଦଣ୍ଡ ମିଳିଯିବ। ତେଣୁ କାର୍ଯ୍ୟକୁ ଠିକ୍ ଭାବରେ କରିବେ, ଭୟ ନ କରି ସଚୋଟ ରୂପରେ ଆଜି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ହନୁମାନଙ୍କୁ ସ୍ମରଣ କରି ଘରୁ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ କାମ କମ୍, ଅନ୍ୟମାନଙ୍କର କାର୍ଯ୍ୟକୁ ଆଜି ଆପଣ କରିନେବେ। ନିଜ ପ୍ରତି ଏତେଟା ଗୁରୁତ୍ୱ ଦେବେନି, ଅନ୍ୟମାନଙ୍କ ପାଇଁ ଆପଣ ବହୁତ ଭଲ ଭାବରେ କାର୍ଯ୍ୟ କରିନେବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସାଥ ଦେବ। ପରିବାର ଭିତରୁ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଆଜି କୌଣସି କନଫରେନ୍ସ କଲ୍ ଆପଣଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଯିବ। କାହାର ଇସାରାରେ ଆପଣ କୌଣସି ଜାଗାରେ ଆଜି କନଫରେନ୍ସ କଲ୍ କରନ୍ତୁନି, କୌଣସି କଲ୍ ରେକର୍ଡ଼ ଏସବୁ କିଛି ଗୋଟେ ସୃଷ୍ଟି ଆପଣଙ୍କୁ ହିଁ କିଛି ବ୍ଲେମ୍ ହେଇଯିବେ ବା କିଛି ସମସ୍ୟା ଭିତରେ ଆପଣ ପଡ଼ିପାରନ୍ତି। ସେମିତି କିଛି କରିବେନି। ଯାହା କରିବେ ସାମ୍ନାସାମ୍ନି ଏବଂ ରୋକଠୋକ ଭାବରେ ଉତ୍ତର ଦେବେ। କୌଣସି ଜିନିଷ ଫୋନ୍କୁ ନେଇ କିଛି ଇସ୍ୟୁ ହୋଇପାରେ ଏବଂ ତାକୁ ପର ମୁହୂର୍ତ୍ତରେ ଆପଣଙ୍କୁ ସମସ୍ୟାରେ ମଧ୍ୟ ପକାଇ ଦେଇପାରେ। ତେଣୁ ସତର୍କ ରହିବେ। ବାଇ ଫୋନ୍ ଦ୍ୱାରା ହେଉଥିବା କାର୍ଯ୍ୟକଳାପରେ ଆପଣ କୌଣସି ପ୍ରକାରର କାହାର ଇସାରାରେ କିଛି କାର୍ଯ୍ୟ ଆଜି ନ କରିବାଟା ଠିକ୍ ରହିବ। ଯେଉଁମାନଙ୍କର ବିଜନେସ୍ ରହିଛି, ବାଇ ଫୋନ୍ ଇଲେକ୍ଟ୍ରୋନିକ୍ସ ଜିନିଷର ଯେଉଁ ବିଜନେସ୍ ରହିଛି ତାହା କିଛି ମଧ୍ୟମ ଧରଣର ରହିବ। ଶିକ୍ଷା ମଧ୍ୟ ସେଇଭଳି ମଧ୍ୟମ ଧରଣର ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟ ବେଶୀ ଭଲ ନହେଲେ ବି ମଧ୍ୟମ ଧରଣର ରହିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବା ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଭୟଭୀତ ରହିବେ, ଚିନ୍ତା ଭିତରେ ରହିବେ। ମନ ଭିତରେ କୌଣସି କାର୍ଯ୍ୟ ବହୁତ କିଛି ଉଙ୍କି ମାରିବ, କିନ୍ତୁ କରିବା ପାଇଁ ମନ ଭିତରେ ଭୟ ବହୁତ ଆସିବ। ଆଜି ଭୟ ଭିତରେ ଆପଣ ରହିବେ। ନିଜର ସ୍ୱାସ୍ଥ୍ୟ, ନିଜର କେଉଁଠି ଗୋଟେ ଅନ୍ୟ କେଉଁଠି ଜାଗାରେ କିଛି ଭୁଲ ହେଲା, ଆପଣ ତାକୁ ଆପଣଙ୍କ ଆଡ଼କୁ ନେଇକି ଭୟଭୀତ ହେଇଯିବେ। କେଉଁଠି ଗୋଟେ ଶୁଣିଦେବେ କ'ଣ ହେଇଛି, କେଉଁ ଜାଗାରେ ଗୋଟେ କ'ଣ ଅସୁବିଧା ହେଇଛି, ତାକୁ ନେଇ ଆପଣ ଆଜି ଭୟଭୀତ ରହିବେ। ଏଇଭଳି କିଛି ସିଚୁଏସନ୍ ରହିବ। ତେଣୁ ତାଠୁ ବେଟର ବାହାରର କୌଣସି ଜିନିଷ, କୌଣସି ନେଗେଟିଭ୍ ଜିନିଷକୁ ନ ଜାଣିବା ପାଇଁ ବହୁତ ବହି ପଢ଼ାପଢ଼ି କରିବେ, ଭଗବାନଙ୍କର ପୂଜା ଆରାଧନା କରିବେ, ଅନ୍ୟ କୌଣସିଥିରେ ଆଜି ମନ ଦେବେ ନାହିଁ। ଶିକ୍ଷା କ୍ଷେତ୍ରରେ ବାଧା ରହିଛି। ଦାମ୍ପତ୍ୟ ଜୀବନରେ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, ଖାଦ୍ୟର କଷ୍ଟ ସହିତ ସ୍ୱାସ୍ଥ୍ୟଗତ ସମସ୍ୟାକୁ ମଧ୍ୟ ଆପଣ ସାମ୍ନା କରିବେ। ବ୍ୟାଙ୍କରେ କିଛି ଇସ୍ୟୁ ହୋଇପାରେ, ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଏବଂ ତା ସହିତ ଟ୍ୟାକ୍ସ, ଭିସା, ପାସପୋର୍ଟ ବିଦେଶରୁ ଯଦି ରିଟର୍ଣ୍ଣର ଥିଲା ତ ସେ ଜାଗାରେ ବି କିଛି ସମସ୍ୟା, ଏସବୁ କିଛି ଦେଖାଦେଇପାରେ। ମନ ଭିତରେ ଭୟ, କଷ୍ଟ ଏବଂ ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ବାହାରି ଆସିବେ, କିନ୍ତୁ ମନ ଭିତରେ କୌଣସି ଆପଣଙ୍କର ବିଜନେସ୍ର କୌଣସି ବ୍ୟକ୍ତି ସହିତ ଯଦି ଝଗଡ଼ା ଥିଲା ବା ଲାଇଫ୍ ପାର୍ଟନରଙ୍କ ସହିତ ଯଦି କିଛି ଲିଗାଲ ସମସ୍ୟା ଚାଲିଥିଲା ବା ଆପଣଙ୍କର କୌଣସି ଅନନୋନ୍ ବ୍ୟକ୍ତିଙ୍କ ସହିତ ଅଚାନକ ଭାବରେ ସେ ଦେଖା ହେଇଥିଲେ ଏବଂ ତାଙ୍କ ସହିତ କିଛି ଗୋଟେ ସମସ୍ୟା ହେଇଛି, ଏଇସବୁ ଘଟଣା କିଛି ସାମ୍ନାକୁ ଆପଣଙ୍କର ଆସିପାରେ। ବ୍ୟବସାୟ ବାଣିଜ୍ୟ ଯଦି କରୁଛନ୍ତି, କଷ୍ଟମରଙ୍କ ସହିତ ସୁସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ମନ ଭିତରେ କିଛି ବାଧା ବା ଦ୍ୱନ୍ଦ୍ୱ ଆପଣଙ୍କର ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କୁ କିଛି ଇସ୍ୟୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ଲିଗାଲ ସମସ୍ୟା ସହିତ ସୂର୍ଯ୍ୟାସ୍ତ ପରେ ଦାମ୍ପତ୍ୟ ଜୀବନରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ମନ ଆଜି ଭାରାକ୍ରାନ୍ତ ରହିବ, ଉଦାସ ମନ ରହିବ। କୌଣସି ଏକ ଜିନିଷକୁ ପାଇବାର ଆଶା ମଉଳିଯିବ। କେହି ଆଜି ଆପଣଙ୍କ ସହିତ ଫ୍ରଡ୍ କରିପାରନ୍ତି, ଚିଟ୍ କରିପାରନ୍ତି। ଅନଲାଇନ୍ର ପେମେଣ୍ଟ କରୁଥିଲେ ସାବଧାନ ରହିବେ। ଅର୍ଥ କାରବାରକୁ ନେଇ ସାବଧାନ ରହିବେ। ଧୀରେ ଗାଡ଼ି ଚଲାଇବାଟା ଆଜି ଠିକ୍ ରହିବ। ଟ୍ରାଫିକ୍ର ନିୟମକୁ ମାନିବେ। କୌଣସି ପ୍ରକାରର ନିଶାଦ୍ରବ୍ୟ ନ ନେବାଟା ଠିକ୍ ରହିବ। ଆପଣଙ୍କୁ କିଛି ଦଣ୍ଡ ମିଳିପାରେ, ଲିଗାଲ ସମସ୍ୟା ଏଗ୍ରାଭେଟ୍ ହୋଇପାରେ, ଭୁଲ ଉପରେ ଭୁଲର ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ଭିତରେ କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇପାରେ। କେହି ଆଜି ଆପଣଙ୍କର ମନକୁ ଠିକ୍ ଭାବରେ ନ ବୁଝିପାରନ୍ତି। ଖର୍ଚ୍ଚ ବହୁତ ଅଧିକ ରହିଛି। ଅଗ୍ନିଠାରୁ ଦୂରେଇ ରହିବେ। ଅଗ୍ନିର କଷ୍ଟ ଯେମିତି ନ ହୁଏ ସେ ପ୍ରତି ସାବଧାନ ରହିବେ। ଛୋଟ ପିଲାମାନଙ୍କୁ ଅଗ୍ନିଠାରୁ ଦୂରେଇ ରଖିବାଟା ଠିକ୍ ରହିବ। ଯେଉଁମାନେ ରୋଷେଇ କରୁଛନ୍ତି ମହିଳାମାନେ, ପୁରୁଷମାନେ କ'ଣ କରୁନାହାନ୍ତି? କରୁଛନ୍ତି। ତେଣୁ ଆପଣ ରୋଷେଇ କରିବା ସମୟରେ ଯଦି ଆପଣ କୌଣସି ଇଲେକ୍ଟ୍ରିକ୍ କରେଣ୍ଟର କାର୍ଯ୍ୟ କରୁଛନ୍ତି, ଆପଣ ଯଦି କୌଣସି ଯେମିତି ଲୁହାର କାର୍ଯ୍ୟ କରୁଛନ୍ତି, ଗରମ ଜିନିଷ ଏବଂ ଅଗ୍ନି ପ୍ରତି ସାବଧାନ ରହି କାର୍ଯ୍ୟ କରିବେ। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଧନ ସମ୍ପତ୍ତି, ମାନ ସମ୍ମାନ, ଅର୍ଥ ଯାହା ଥିଲା ସବୁକିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ପ୍ରମୋସନ ଆସିପାରେ। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ମଧ୍ୟ ମିଳିପାରେ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ହଜି ଯାଇଥିବା ସମ୍ପର୍କକୁ ଆପଣ ଫେରି ପାଇବେ। ହଜି ଯାଇଥିବା ଦ୍ରବ୍ୟ ଫେରି ପାଇପାରନ୍ତି। ଚୋରି ହେଇଯାଇଥିବା ଜିନିଷ ମିଳିଯାଇପାରେ। କୌଣସି ସମ୍ପର୍କ ହେଉ, ଦ୍ରବ୍ୟ ହେଉ, ଇମୋସନ ହେଉ, କାର୍ଯ୍ୟ ଯାହା ଉପରେ ଆପଣ ଏଫର୍ଟ ଦେଇଛନ୍ତି, ଯାହା ଉପରେ ଆପଣ ପରିଶ୍ରମ କରିଛନ୍ତି, ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିବାଟା ହିଁ ମିଳିବ। ଖୁସି ଆଜି ଆପଣଙ୍କ ପାଖକୁ ଆସିବ ଏବଂ ତା ସହିତ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ ରହିବ। ସନ୍ତାନ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। କର୍ମ, ସନ୍ତାନ ଏବଂ ଆପଣଙ୍କର ଯାହା ଯେଉଁଟା ପାଇବାର ଥିଲା ସେ ଜିନିଷ ଆଜି ଆପଣଙ୍କୁ ମିଳିଯିବ। ଅନେକ ଗୁଡ଼ିଏ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ବହୁତ ଆଗକୁ ଆପଣ ଯିବେ। ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। ଯଦି ଆପଣଙ୍କର ଜବ୍ ଚାଲି ଯାଇଥିଲା ବା ଜବ୍କୁ ନେଇ ଆପଣଙ୍କର କିଛି ସମସ୍ୟା ଥିଲା, କିଛି ଲେଟର ଆସୁ, କିଛି ଫୋନ୍ କଲ୍ ଆସୁ, କିଛି ତ ଗୋଟେ ସମସ୍ୟାର ସମାଧାନ ନିଶ୍ଚୟ ଭାବରେ ଘଟିବ। ମନ ଭିତରେ ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। କୌଣସି ଜିନିଷରେ କେହି ଆଜି ଆପଣଙ୍କୁ ନା ଠକି ପାରିବେ, ନା ହଇରାଣ କରିପାରିବେ, ନା ଆପଣଙ୍କୁ କେହି ଧୋକା ଦେଇପାରିବେ। କୌଣସି ବ୍ୟକ୍ତି ଆପଣଙ୍କୁ କେମିତି ଭାବରେ ଟ୍ରିଟ୍ କରୁଛନ୍ତି, ଆଜି ବହୁତ କିଛି ସତ୍ୟତାକୁ ଆପଣ ଜାଣିପାରିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯଦି ସମାଜ ସେବା କାର୍ଯ୍ୟରେ ଅଛନ୍ତି ବା ଏସବୁ କିଛି ଅଛି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କର୍ମମୟ ଜୀବନରେ ଆପଣ ଆଜି ବହୁତ କିଛି ଖୁସି ପାଇବେ। ଆପଣଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଘର ଭୂମି ସମ୍ବନ୍ଧୀୟ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିନେବେ ମଧ୍ୟ। ମାଙ୍କ ସହିତ ଆଜି ବିଲକୁଲ ଆର୍ଗୁମେଣ୍ଟ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ କିଛି କାର୍ଯ୍ୟକୁ ଆପଣ ଅତି ମାନେ ଧୈର୍ଯ୍ୟର ସହିତ ସବୁକିଛି ଆଜି ଆପଣ କରିପାରିବେ। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ କେହି ନା କେହି ଆଜି ଆପଣଙ୍କୁ ସପୋର୍ଟ ଦେବେ ବା ଆପଣଙ୍କର ନିଜର ଭାଗ୍ୟକୁ ମଧ୍ୟ ନିଜେ ବଦଳାଇବେ। ପ୍ରତ୍ୟେକ ଘାତ ପ୍ରତିଘାତକୁ ଦୂର କରି ଆପଣ ସକ୍ସେସର ଶୀର୍ଷରେ ପହଞ୍ଚିଯିବେ। ଅପରଚ୍ୟୁନିଟି ବହୁତ ଆସିବ। ପୂଜା ପାଠରେ ମନ ଲାଗିବ। ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ସମୟ କାଟିବେ। ବହୁତ କିଛି ଖୁସି ଆଜି ଆପଣଙ୍କୁ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ, ପୂଜା ପାଠ, ଭକ୍ତି ମାର୍ଗରେ ଯିବେ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ଦାମ୍ପତ୍ୟ ଜୀବନରେ ଖୁସି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି। ଆପଣ କୌଣସି ଭାବରେ କିଛି ଇନଭେଷ୍ଟ କରିଥିଲେ ତାର ରିଟର୍ଣ୍ଣ ଆଜି ଆପଣଙ୍କୁ ଆପଣଙ୍କର ଆଶାଠାରୁ ଅଧିକ ମଧ୍ୟ ମିଳିବ। କୌଣସି ଏକ ଘଟଣା ଯେଉଁଟାକି ଆପଣ ଚାହୁଁଥିଲେ ସେଇଟା ପୁନର୍ବାର ରିପିଟ୍ ହେଉ ଆପଣଙ୍କର ଲାଇଫରେ, ଯେଉଁଥିରେ କି ଆପଣ ସେଥିରେ କୌଣସି ପ୍ରକାରର ଜିନିଷକୁ ଲସ୍ କରିଥିଲେ, ସେଇଟା ଆଉ ଥରେ ରିପିଟ୍ ହେଲେ ଆପଣଙ୍କୁ ମିଳିବ, ତାହା ମଧ୍ୟ ହୋଇପାରେ। ଲୋକ ସମ୍ପର୍କ ବଢ଼ିବ, ଖୁସି ବହୁତ ରହିବେ, ଆଶୀର୍ବାଦ ମିଳିବ। ପୂଜା ସ୍ଥାନକୁ ଯିବେ, ପୂଜା ପାଠ କରିବେ, ଘର ପାଇଁ ଜିନିଷ କିଣାକିଣି କରିବେ। ଦିନ କିଛି ବହୁତ ଭଲ ଅଛି ଆପଣଙ୍କ ପାଇଁ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ। ବିଭିନ୍ନ ପ୍ରକାରର ଚିନ୍ତା ଭିତରେ ଆଜି ଆପଣ ରହିବେ। କାର୍ଯ୍ୟରେ ଅସଫଳତା, କୌଣସି ଦଣ୍ଡ ମିଳିପାରେ, ଲିଗାଲ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ ଆଜି ଶାରୀରିକ ପୀଡ଼ା ମଧ୍ୟ କିଛି ମିଳିପାରେ। ବ୍ୟବସାୟରେ କିଛି ଲସ୍, ଦାମ୍ପତ୍ୟ ଜୀବନରେ କଷ୍ଟ, ବିବାହ ପ୍ରସ୍ତାବ ଭାଙ୍ଗିଯିବା ଏବଂ ତା ସହିତ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟ ପୁନର୍ବାର ଆପଣଙ୍କ ପାଖକୁ ବ୍ୟାକ୍ କରିବ, ଯେଉଁଟାକି ନେଗେଟିଭ ୱେରେ ଆସିବ। କେହି ଆଜି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଆପଣଙ୍କୁ ବ୍ଲେମ୍ କରିବା, ଦଣ୍ଡ ଦେବା, ଧୋକା ଦେବା, ଆପଣଙ୍କ ସହିତ ଆପଣଙ୍କର ଇମୋସନରେ ଖେଳିବା, ଏସବୁ କିଛି ଦେଖା ଦେଇପାରେ। ଯେଉଁ ଜାଗାରେ ଯେଉଁ ପ୍ରସ୍ତାବ ରଖିବେ, ସେ ପ୍ରସ୍ତାବଟି ହୁଏତ ଠିକ୍ ଭାବରେ ସେ ଜାଗାରେ ପହଞ୍ଚିବନି, ବା ଯଦି ପହଞ୍ଚିଗଲା ସେ ଜାଗାରୁ ଠିକ୍ ଭାବରେ ଆପଣଙ୍କର ମନ ପସନ୍ଦର ଉତ୍ତର ହେଉ ବା କିଛି ପାଇବାର ଯେ କିଛି ଥିଲା, ସେଇଟା ଆପଣଙ୍କୁ କଷ୍ଟ ରହିବ। ଡିଷ୍ଟର୍ବ ରହିବେ, ଡିସ୍ପ୍ୟୁଟ୍ କିଛି ଦେଖା ଦେଇପାରେ। ଆପଣ ଅଗ୍ନିଠାରୁ ଯେତେ ଆଜି ସତର୍କତାର ସହିତ ରୋଷେଇ କରିବା ସମୟରେ କୌଣସି କାର୍ଯ୍ୟ ଯେମିତି କରୁଛନ୍ତି, ଅଗ୍ନି ଏବଂ ଗରମ ଜିନିଷ ଠାରୁ ଆଜି ଦୂରେଇ ରହିବା ନିହାତି ଜରୁରୀ ଏବଂ ତା ସହିତ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ୍ କରିବା ଜରୁରୀ। ସ୍ୱାସ୍ଥ୍ୟକୁ ଜଗିବେ, ହସ୍ପିଟାଲ ଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ପୀଡ଼ା, କେହି ଆପଣଙ୍କର ପରିବାର ଭିତରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କ ମନର କଥାକୁ ହୁଏତ ଠିକ୍ ଭାବରେ ବୁଝି ନ ପାରନ୍ତି, ତାକୁ ନେଇ ମନରେ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁନ୍ଦରକାଣ୍ଡ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ପରିଶ୍ରମ ବହୁତ ରହିବ। କର୍ମମୟ ଜୀବନ ଏବଂ ଆପଣଙ୍କର ବିଜନେସ୍, ଏ ଦୁଇଟା ଯାକ ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ଜବ୍ କରିଛନ୍ତି, ଯେଉଁମାନେ ବିଜନେସ୍ କରିଛନ୍ତି, ଏକା ସାଙ୍ଗରେ ଯେଉଁଟା ଦୁଇ ଜଣ କରିଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। କିଛି ପ୍ରସ୍ତାବ ପସନ୍ଦର ଆସିପାରେ। ଦାମ୍ପତ୍ୟ ଜୀବନରେ କିଛି ଖୁସି ରହିବ, କିନ୍ତୁ ବିବାହ କ୍ଷେତ୍ରରେ ଯେଉଁମାନଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଯଦି ଲୋନ୍ର ଆବଶ୍ୟକତା ଥିଲା, ଲୋନ୍ ନେଇ ଆପଣ କାର୍ଯ୍ୟ କରିବା ପାଇଁ ଥିଲା ବା ଲୋନ୍ ନେଇ ଆପଣ ବିଜନେସ୍ କରିବାକୁ ଚାହୁଁଥିଲେ, ଲୋନ୍ ସାଙ୍କସନ୍ ହେଇପାରେ। ବ୍ୟାଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ସବୁ ହୋଇଯିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ପାର୍ବତୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫରେ ଝଗଡ଼ା ଦେଖାଦେଇପାରେ, ପେଟରେ କିଛି ସମସ୍ୟା ଦେଖାଦେଇପାରେ, ହାଲକା ସ୍ୱାସ୍ଥ୍ୟ ଖରାପ ରହିବ, ହସ୍ପିଟାଲ ଯାଇପାରନ୍ତି। ଅଚାନକ ଭାବରେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ। ଧୋକାର ସମ୍ଭାବନା ରହିଛି। ଲଭ୍ ଲାଇଫରେ ବାଧା ରହିଛି, ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ, ପରିଶ୍ରମ ବହୁତ ଅଧିକ ରହିବ। ଜବ୍ ଛାଡ଼ିଦେବାକୁ ଇଚ୍ଛା ହେବ, କାର୍ଯ୍ୟରୁ ଅଧା ଛାଡ଼ି ଚାଲିଯିବାକୁ ଇଚ୍ଛା ହେବ, ଅସ୍ଥିରତା ବୃଦ୍ଧି ପାଇବ, ମନରେ ଉଦ୍ଭଟ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଚୋରିର ଭୟ ମଧ୍ୟ ରହିଛି। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଝିଅମାନେ ନିଜର ସୁରକ୍ଷା ନିଜ ହାତରେ, ନିଜକୁ ସୁରକ୍ଷା ଦେଲା ଭଳି କାର୍ଯ୍ୟ, ନିଜକୁ ସୁରକ୍ଷା ଯେମିତି ଦେଇପାରିବେ ସେଇଭଳି ଭାବରେ ଯାତାୟାତ, ଯିବା ଆସିବା ଏସବୁ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।